ଭୁବନେଶ୍ୱରରେ ଚାଲିଛି ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କ କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜନତା ମଇଦାନରେ ଏହି କାର୍ଯ୍ୟକ୍ରମଟି ଚାଲିଥିବା ବେଳେ ଲକ୍ଷାଧିକ ଲୋକଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି। 137ତମ ଜନ୍ମୋତ୍ସବ ପାଳନ କରାଯାଉଛି। ତେବେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ତାରି ଭିତରେ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଇଥିଲେ, ସେତେବେଳେ ବେଶ ଉତ୍ସାହିତ ହୋଇପଡ଼ିଥିଲେ ଲୋକେ। ଆମ ପ୍ରତିନିଧି ସିମ୍ପୁଲ ନାୟକ ଯୋଡ଼ିଛନ୍ତି। ସିମ୍ପୁଲ, ଭୁବନେଶ୍ୱର ଜନତା ମଇଦାନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କାର୍ଯ୍ୟକ୍ରମ ଚାଲିଛି। ତେବେ କ'ଣ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସବୁ ଆୟୋଜନ କରାଯାଇଛି? ଆମେ ଦେଖୁଛୁ ଯେ ସେଠି ବିରୋଧୀ ଦଳ ନେତା ଯାଇ ବି ପହଞ୍ଚୁଛନ୍ତି।
ଅନୁକୂଳ ଚନ୍ଦ୍ରଙ୍କର ଇଏ 137ତମ କହିପାରିବା ଜନ୍ମବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ରହିଛି ଜନତା ମଇଦାନରେ। ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ବିରାଟ କାର୍ଯ୍ୟକ୍ରମର ଆୟୋଜନ ରହିଛି ଏବଂ ଯାହା ସୂଚନା ରହିଛି ଯେ ଭୁବନେଶ୍ୱର ସତ୍ସଙ୍ଗର 30ତମ ଆମେ କହିପାରିବା ଶ୍ରୀ ବିଗ୍ରହ ପ୍ରତିଷ୍ଠା ମଧ୍ୟ କରାଯାଉଛି। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଶେଷ କରି ଯେଉଁମାନେ ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ସେମାନେ ବିଶେଷ କରି ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି, ଯୋଗ ଦେଇଛନ୍ତି ଏବଂ ଠାକୁରଙ୍କ ସହିତ ଇଏ କୁହାଯାଇପାରିବ ଗୋଟେ ଭୁବନେଶ୍ୱର ଜନତା ମଇଦାନରେ ଇଏ ଗୋଟେ ଭକ୍ତିମୟ ପରିବେଶ ଏବଂ ଭକ୍ତ ଭଗବାନଙ୍କର ମିଳନ। ଏବଂ ଏଥିରେ ଆମେ କହିପାରିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ବିଶେଷ କରି ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଆମେ ଆଲୋଚନା କରିନେବା ଯେ ଭାଇନା, କାର୍ଯ୍ୟକ୍ରମ ଆପଣଙ୍କର ପ୍ରକୃତରେ କ'ଣ ଏବଂ କ'ଣ ଆର ଲକ୍ଷ୍ୟ କ'ଣ କାର୍ଯ୍ୟକ୍ରମର?
ଆଜି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହାମହୋତ୍ସବ ପାଳନ କରାହେଉଛି। ତତ୍ସହିତ ଭୁବନେଶ୍ୱରରେ ଶ୍ରୀ ଶ୍ରୀ ଠାକୁରଙ୍କ ଯେ ଶ୍ରୀମନ୍ଦିର ଗଠିତ ହେଇଥିଲା, ତାର ମଧ୍ୟ 30ତମ ପ୍ରତିଷ୍ଠା ଉତ୍ସବ ପାଳନ କରାହେଉଛି, ସ୍ମୃତି ଉତ୍ସବ। ଏହି ଯେ ପାଳନ କରିବା ଉଦ୍ଦେଶ୍ୟ ହେଉଛି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ସତ୍ସଙ୍ଗର ପ୍ରତିଷ୍ଠାତା। ଯେଉଁ ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି ମଣିଷ ତିଆରି କାରଖାନା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖକୁ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟାନ, ବୌଦ୍ଧ, ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ଆବାଳ ବୃଦ୍ଧ ବନିତା ପ୍ରତିଟି ଶ୍ରେଣୀର ଲୋକ ଆସିଛନ୍ତି ଏବଂ ଠାକୁରଙ୍କର ଦର୍ଶନ ଆଜି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଏଠାରେ ସମବେତ ହେଇଛନ୍ତି। ପ୍ରତି ବିଭିନ୍ନ ଶ୍ରେଣୀର ଲୋକ ସବୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆଜି ଏଠି ସମବେତ ହେଇଛନ୍ତି। ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି ମଣିଷ ତିଆରି କାରଖାନା। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ହିନ୍ଦୁ, ମୁସଲମାନ, ବିଭିନ୍ନ ସମ୍ପ୍ରଦାୟ ଲୋକ ଆସିଛନ୍ତି। ଠାକୁରଙ୍କର ମନ୍ତ୍ର ଗ୍ରହଣ କରନ୍ତି, ଦୀକ୍ଷା ଗ୍ରହଣ କରନ୍ତି। ଦୀକ୍ଷା ମାଧ୍ୟମରେ ଠାକୁରଙ୍କ ଜୀବନରେ ନେଇକି ଚାଲନ୍ତି, ଯାହା ମାଧ୍ୟମରେ ଠାକୁରଙ୍କର ଦର୍ଶନ ଭିତରେ ଦୈହିକ, ମାନସିକ ଏବଂ ଆତ୍ମିକ ସ୍ତରର ମଣିଷର ଜୀବନର ନିୟନ୍ତ୍ରଣ ବୋଧଟା ଆସେ। ମଣିଷ ଜୀବନରେ ଶିକ୍ଷା, ସ୍ୱାସ୍ଥ୍ୟ, ନିରାପତ୍ତା, ସମାଜ ନୀତି, ଅର୍ଥନୀତି, ବିବାହ ନୀତି, ସୁସନ୍ତାନ ପ୍ରଜନନ, ବିଜ୍ଞାନ ସମ୍ପର୍କରେ ଠାକୁର ସଠିକ୍ ଦର୍ଶନ ଦେଇଛନ୍ତି, ଯାହାଫଳରେ ଠାକୁର ପୁରୁଷୋତ୍ତମ ଦର୍ଶନଟାକୁ ଅନୁଷ୍ଠିତ କରିଛନ୍ତି। ଆଜିର ଏଇ ଯେ ଶ୍ରୀମନ୍ଦିରଟି ହେଇଛି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେ ଅଭିପ୍ସିତ ମନ୍ଦିର ଏବଂ ପରମ ପୂଜା ଶ୍ରୀ ଶ୍ରୀ ବର୍ଦ୍ଦା ଏଇ ମନ୍ଦିରର ମଧ୍ୟ ଶିଳାନ୍ୟାସ କରିଥିଲେ 1978 ମସିହା ଅକ୍ଟୋବର ମାସ 15 ତାରିଖରେ। ସେଇଥରକ ସର୍ବଭାରତୀୟ ଉତ୍ସବ ଗୋଟେ ପ୍ରସ୍ତୁତ ହେଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ପରମ ପୂଜା ଶ୍ରୀ ଶ୍ରୀ ଦାଦା, ଯିଏକି ପରମ ପୂଜା ଶ୍ରୀ ଶ୍ରୀ ଦାଦାଙ୍କର ଜ୍ୟେଷ୍ଠାତ୍ମଜ, ଯିଏକି ପରବର୍ତ୍ତୀ ଅଧ୍ୟାୟରେ ସତ୍ସଙ୍ଗର ଆଚାର୍ଯ୍ୟ ହୋଇଥିଲେ, ସେ ମଧ୍ୟ ଏଇଟାକୁ ଉଦ୍ବୋଧନ କରିଥିଲେ। ଏବଂ ବିଶେଷ କରି ଆଜିର ଯେ ଆଚାର୍ଯ୍ୟ ଅଛନ୍ତି, ତାଙ୍କର ସମସ୍ତ ପ୍ରକାର ଯେ ବ୍ୟବସ୍ଥାପନାରେ ଏସବୁ ସମ୍ପନ୍ନ ହେଇଥିଲା। ସେବେଠାରୁ ଦୀର୍ଘ ବର୍ଷ ଧରି ଗୋଟେ ଏଇଟା ଦିନିକିଆ କାର୍ଯ୍ୟକ୍ରମ, କିନ୍ତୁ ଏଇ ଦିନିକିଆ କାର୍ଯ୍ୟକ୍ରମ ଭିତରେ ଠାକୁରଙ୍କ ଦର୍ଶନ ସମ୍ମିଳିତ ବିଭିନ୍ନ ପ୍ରକାର ଦର୍ଶନ ଆଲୋଚନା ରଖାଯାଏ। ସଙ୍ଗୀତ, ଭଜନ, କୀର୍ତ୍ତନ ଏ ମାଧ୍ୟମରେ ଲୋକମାନେ ମାନସିକ ସ୍ତରରେ ମଧ୍ୟ କିଛିଟା ଆନନ୍ଦ ପାଆନ୍ତି ଏବଂ ସମସ୍ତଙ୍କ ଭିତରେ ସମ୍ପ୍ରୀତି ଆସେ। ଆଜି ଏଠାରେ ଆମର ଦୀକ୍ଷାର ମଧ୍ୟ ବ୍ୟବସ୍ଥା କରାହେଇଛି। ଦୀକ୍ଷା ପତ୍ର ଯେଉଁ ମାଧ୍ୟମରେ ଧର ଯେଉଁମାନେ ଦୀକ୍ଷିତ ହେଇଥିଲେ, ପରବର୍ତ୍ତୀ ଅଧ୍ୟାୟରେ କିଛିଟା ହୁଏତ ନିୟନ୍ତ୍ରଣ ବୋଧରେ ଆସିପାରିନାହାନ୍ତି, ସୁଚାରିତ ହେଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା ଦିଆହେଉଛି। ଗୋଟେ ସ୍ୱାସ୍ଥ୍ୟ ଶିବିର ହେଇଛି ଆମର, ସେଇଟା ମାଗଣା ମଧ୍ୟ ସ୍ୱାସ୍ଥ୍ୟ ଦିଆହେଉଛି। ବିନତି ପ୍ରାର୍ଥନା ମଧ୍ୟ ରଖାଯାଇଥିଲା। ସକାଳୁ ଠାରୁ ମଧ୍ୟ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ମାଆମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ସ୍ୱତନ୍ତ୍ର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଠାକୁରଙ୍କ
ଆପଣଙ୍କ ଅନୁଭୂତି କ'ଣ ଠାକୁରଙ୍କୁ ନେଇ? ଆପଣ ଦୀକ୍ଷିତ?
ଆଜ୍ଞା।
ନିହାତି ରୂପେ ସିମ୍ପୁଲ, ଯେମିତି ପ୍ରତିକ୍ରିୟା ଆଣିପାରୁଛନ୍ତି ଯେ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମୋତ୍ସବରେ କେମିତି ଅନେକ ଦୀକ୍ଷିତ ମାନେ ଆସି ସାମିଲ ହୋଇଛନ୍ତି ଆଉ ବେଶ ଧୁମଧାମରେ ପାଳନ କରୁଛନ୍ତି।
ଠାକୁରଙ୍କୁ ନେଇକି ତ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।